ଜୀବନରେ ଏମିତି ଅନେକ ବାଧାବିଘ୍ନ ଆସିବ ଆଗକୁ ବଢ଼ିବାକୁ ହେଲେ। ସେଥିରେ ତୁମେ ହାର ମାନିକି ବସି ପଡ଼ ନାହିଁ। ଭାବିନିଅନି ଯେ ଜୀବନଟା ଏଇଠି ସରିଗଲା ବୋଲି, ସେମିତି କିଛି ବି ଭାବନି। ଜୀବନ ତ ଏଇଠୁ ଆରମ୍ଭ ହେଲା। ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ସବୁଥିରେ ତୁମ ସହିତ ଅଛି। ତୁମର କର୍ମର ଫଳ ଏବେ ତୁମେ ଭୋଗୁଛ। ମୁଁ ଜାଣିଛି ଯେ ତୁମେ ଏଇ ଜନ୍ମରେ କିଛି ସେମିତି ନ କରିକି ବି ତୁମେ କଷ୍ଟ ପାଉଛ, କିନ୍ତୁ ଆମକୁ ସମସ୍ତଙ୍କୁ କର୍ମର ଫଳ ଭୋଗିବାକୁ ହିଁ ପଡ଼େ, ଏ ଜନ୍ମର ହେଉ କିମ୍ବା ଆର ଜନ୍ମର ହେଉ। କିନ୍ତୁ ତୁମେ ବ୍ୟସ୍ତ ହୁଅ ନାହିଁ, ମୁଁ ତୁମ କର୍ମର ଫଳକୁ ହାଲକା କରିଦେଇଛି। ଏ ଦିନ ବହୁତ ଶୀଘ୍ର କଟିଯିବ। ଜୀବନରେ ଯେତେ ବାଧାବିଘ୍ନ ଆସୁ, ନିଜ ଉପରେ ଏବଂ ମାଲିକ ଉପରେ କେବେ ଭରସା ହାରନି। ସେ ମାଲିକ ବହୁତ ଦୟାଳୁ ଅଟେ। ତୁମର ସବୁ ଦୁଃଖ କଷ୍ଟ ସେ ବହୁତ ଶୀଘ୍ର ଦୂର କରିଦେବ। ଜମା ଭାଙ୍ଗି ଯାଅ ନାହିଁ କି ଏମିତି ଧୈର୍ଯ୍ୟହରା ହୋଇକି କାନ୍ଦ ନାହିଁ। ମୋ ଛୁଆ କାନ୍ଦିଲେ କ'ଣ ମୁଁ ଖୁସିରେ ରହିପାରିବି? ତମେ ସବୁବେଳେ ଏମିତି ଯେଉଁ କାନ୍ଦୁଛ, ମୋତେ ବି କଷ୍ଟ ହେଉଛି, ମୁଁ ବି କାନ୍ଦୁଛି। ଜମା ବ୍ୟସ୍ତ ହୁଅ ନାହିଁ। ଏ ଦିନ ବହୁତ ଶୀଘ୍ର ଯିବ ଭାରି। ଖୁସିର ଦିନ ବହୁତ ଶୀଘ୍ର ଆସୁଛି। ମୁଁ ଜାଣିଛି ତମେ ବହୁତ କଷ୍ଟ ସହିସାରିଲଣି, କିନ୍ତୁ ଆଉ କଷ୍ଟ ତମକୁ ଭୋଗିବାକୁ ନାହିଁ। ଏବେ ଆରାମ କର, ଭରସା ରଖ ମାଲିକ ଉପରେ, ସବୁକିଛି ଠିକ୍ ହେଇଯିବ। ଧୈର୍ଯ୍ୟହରା ହୁଅ ନାହିଁ, ଆଗକୁ ବଢ଼ି ଚାଲ। ମୋ ଆଶୀର୍ବାଦ ସଦା ସର୍ବଦା ତୁମ ଉପରେ ଅଛି। ଆଗାମୀ ଭବିଷ୍ୟତ ତୁମ ପାଇଁ ଅତ୍ୟନ୍ତ ସୁଫଳମୟ ଏବଂ ସୁଖମୟ ଅଟେ। ବ୍ୟସ୍ତ ହୁଅ ନାହିଁ, ଆଗକୁ ବହୁତ ସାରା ଖୁସି ତୁମ ଜୀବନରେ ଆସିବାକୁ ଯାଉଛି। ମୋ ହାତ ଧର ଆଉ ଆଗକୁ ଚାଲ, ସବୁକିଛି ଠିକ୍ ହେଇଯିବ। ସବୁବେଳେ ଖୁସିରେ ରୁହ।